ଇଟା ସନ୍ଧ୍ୟା ଟାଇମ୍ ଏ। ସନ୍ଧ୍ୟା ଟାଇମ୍ରେ ମୁଇଁ ପାଲ୍ଟି ପୁଲ୍ଟା କରି ଇଟା ପିସେଇଦେଲି ଚାଉଲ୍କେ ଆଉ ଝୁଟି କାଟୁଛେଁ। ଇ ଜାଗାରେ ଖଟଲି ବସାବାର ଅଛି, ହେଥିର୍ଲାଗି ମୁଇଁ ଇନେ 16ଟା କୋଠି କାଟି ଦେଇଛେଁ। 16ଟା କୋଠିରେ 16ଟା ପଦ୍ମ ଇନେ କାଟିଦେମି। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଉପରର ଝୁଟି କାଟି ସାରିଲି ପରେ ଇଟା ତଲେ ଝୁଟି କାଟୁଛେଁ। ତଲେ ଇନେ କଲସ୍ ବସ୍ବା ଆଉ ଦୀପ ଯେନ୍ ବସ୍ବା, ସେନେ ଇଟା ଛୋଟ ଛୋଟ କରି ତିନିଟା କାଟିଦେମି। ଆଉ ତାର୍ ପରେ ନେଇକେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏନ୍ତା କାଟିକରି ପୁରା ମହାପୁରୁ ଘରର୍ ବାଟ୍ ତକ୍ ଆନ୍ମି। ଘରର୍ ସବୁ ବାଟ୍ ମାନକେ କାଟ୍ଲି ଆଉ ଘରେ ଏଇଟା କାଟି ସାରିଲି ଆଉ ତାପରେ ଏଇଟା ବାହାରକେ ଆସିଛେ। ଯେନ୍ ମନ ଖର୍ସି ଘଷା ହେଇଥିଲା, ସେନେ ଇହାଦେ କାଟିଦେମି। ଘରଟା ସବୁ କାଟି ସାରିଲା ପରେ ଏଇଟା ମୁଇଁ ବାଟ୍ ଦୁଆରେ କାଟିଛେଁ। ଦେଖୁନ୍, ଇଟା ବାହାରେ ମୁଇଁ ଏନ୍ତା ହିସାବେ ଝୁଟି କାଟି ସାରିଲି। ଆଉ ତାପରେ ଚାଲୁନ୍ ଘର ଆଡ଼େ ଟିକେ ବୁଲି ଆସ୍ମା। ଭଲ୍ କରି ତ ନି ଶୁଖବାର୍ ତେଲ୍, ଆଉ ଟାଇଲ୍ ଘରେ ତ ବହୁତ ତାର୍ ମାନେ ବେଶୀ ବେଲ୍ ଲାଗ୍ସି ଶୁଖବାର୍ ଲାଗି, ଜଲ୍ଦି ଟିକେ ଶୁଖି ନି ପାରେ। ଦେଖୁନ୍, ଇଟା ବାହାରେ ଯେନ୍ନ ଗାଡ଼ି ରହେସି, ସେନେ ଏଇଟା କାଟିଛେଁ। ଆଉ ତାପରେ ଚାଲୁନ୍ ଆମର୍ ଘର୍ ଆଡ଼େ ଯିମା। ଇଟା ଆମର୍ ଘରର ବାଟେ ଲେଖିଛେଁ। ତାପରେ ଏନ୍ତା କରି ଛୋଟ୍ ଛୋଟ୍ କରି ମୁଇଁ ଝୁଟି କରିଛେଁ। ବେଶୀ ବଡ଼ଟା କଲେ ବେଶୀ ଜାଗା ନାଇଁନ ଆଉ ମାଡ଼ି ମୁଡ଼ା ହେସି, ହେଥିର୍ଲାଗି ମୁଇଁ ନିକେ ଟିକେ ଛୋଟ୍ ଛୋଟ୍ କରି ସବୁ ଝୁଟିକେ କାଟ୍ସି। ଦେଖୁନ୍, ଇଟା ହଉଛେ ରନ୍ଧା ଘରର୍ ବାଟ୍ ଦୁଆର୍, ତାର୍ ପରେ ମହାପୁରୁ ଘରର୍ ବାଟ୍ ଦୁଆର୍। ମହାପୁରୁ ଘରୁ ହେଇକରି ମହାପୁରୁ ଘରର୍ ଘର୍ ଭିତରକେ ଚାଲୁନ୍ ଯିମା। ଇଟା ନିକେ ମହାପୁରୁ ଘରର୍ ଭିତରକେ ମୁଇଁ ଯାଇଛେଁ। ଦେଖୁନ୍, ଶଙ୍ଖ, ଚକ୍ର, ଗଦା, ପଦ୍ମ ହିସାବେ ଏନ୍ତା କରି ମୁଇଁ ତାର୍ ମାନେ ଦୁଇ ଧାଡ଼ିରେ କାଟି ନେସି। ଆଉ ଯେନ ଖଟଲି ବସାସି, ସେନେ ସେଟା ଯେନ୍ 16 କୋଟି ପଦ୍ମ କାଟିଥିଲି। ଇ ସାଇଡ଼୍ରେ ଯେନ୍ ଇଟା ପିଢ଼ା ଗୁଟେ ବି ଅଛି, ସେଥିରେ ପଦ୍ମ, ଶଙ୍ଖ, ଚକ୍ର ଏନ୍ତା କରି କାଟି ଦେଇଛେଁ। ଇଟା ଯେନ୍ଟା ରନ୍ଧା ଘରର୍ ସ୍ଲାବ୍ରେ କାଟିଛେଁ ଆଉ ଗ୍ୟାସ୍ରେ ବି ଟିକେ ମୁଇଁ ଇଟା କାଟି ଦେଇଛେଁ। ରାତିରେ ଇଟା ଅଏଲା, ହଲ୍ଦି ଆଉ ଘି ବାହାର କରି ରଖିଛେଁ ସକାଲେ ମାଖବାର୍ ଲାଗି। 3:30 ବଜେନୁ ଉଠିକରି ନିକେ ଘର ଦୁଆର ବନ୍ଧେଇ କରି ସବୁ ସଫା ସୁତର କରିସାରିଲି, ଗାଧି ଗୁଧା ସାରିଲି ଆର୍ ଇଟା ମୁଇଁ ଲକ୍ଷ୍ମୀକେ ଗୁଧୁଛେଁ। ପହେଲା ଏଟା ଗଙ୍ଗା ଜଲ୍ ଟିକେ ଦେଇ ଦେଇଛେଁ। ତାର୍ପରେ ଇଟା ମୁଇଁ ଗୁରସ୍ରେ ଗୁଧେଇଛେଁ। ଇଟା ମୁଇଁ ଦହି ଦେଇଛେଁ। ତାର୍ପରେ ଦେଇଛେଁ ଗୁର୍। ଇହାଦେ ଇଟା ନେଇକେ ମୁଇଁ ଦେଇଛେଁ ମହୁ। ତାର୍ପରେ ଇଟା ନେଇକେ ମୁଇଁ ଘି ଟିକେ ବାଗିର୍ ଇନେ ଦେଇ ଦେଇଛେଁ। ଇ ସବୁକେ ଗୁଟେ ଥି କରି କରି ଗୁଧାଲେ ବି ହେସି, ବାକି ଅଲଗା ଅଲଗା ଥିଲା ବୋଲିକି ଅଲଗା ଅଲଗା ମୁଇଁ ଦେଇ ଦେଇଛେଁ। ତାର୍ମାନେ ଆମ୍କେ ପଞ୍ଚମୃତ କରିକରି ଗୁଧାବାର୍ ଅଛି ଲକ୍ଷ୍ମୀକେ। ତାର୍ପରେ ମୁଇଁ ଇଟା ସାଧା ପାଏନ୍ରେ ଭଲ୍ କରି ଧୁଇ ଦଉଛେଁ। ଲକ୍ଷ୍ମୀମାନକେ ଭଲ୍ କରି ଧୁଇ ସାରିଲା ପରେ ନିକେ ମୁଇଁ ହଲ୍ଦି, ଅଏଲା ଆଉ ଘିକେ ସେଟା ସାନିକରି ରଖିଥିଲି, ଇହାଦେ ପୁରା ଭଲ୍ କରି ପିସି ପୁସା କରି ଆମେ ଲକ୍ଷ୍ମୀଙ୍କୁ ମଖେଇଦେମା। ଦେଖୁନ୍, ମୁଇଁ ଏନ୍ତା ହିସାବେ ସବୁଥର ଏଇଟା କର୍ସି। ହଲ୍ଦି, ଅଏଲା ଆଉ ଘିକେ ନିକେ ପୁରା ଏକଦମ୍ ଭଲ୍ କରି ପିସି ପିସିକିରି ମଖେଇଦେମା ମା ଲକ୍ଷ୍ମୀଙ୍କୁ। ମୋର୍ ଏଇ ଭିଡ଼ିଓଟା ଦେବାର୍ ଟିକେ ଡେରି ହେଇଯାଉଛେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଲାଗି। ମୋର୍ ମୋବାଇଲରେ ନିକେ ବହୁତଟେ ତାର୍ ମାନେ ଭିଡ଼ିଓ ସୁଟ୍ କରିଦେଇଥିଲି ଆଉ କେନ୍ଟା କାଟି ବି ନି ହେଲା, କିଛି ନାଇଁ ବେଲେ ସେନ୍ତା ହିସାବେ ମୁଇଁ ସେତ୍କି ବେଲ୍କେ ଭଏସ୍ ଦେଇ ଦେଇଥିଲି ନ, ଆରୁ ତାର୍ ମାନେ ଇ ସବୁଟା ଏଡ଼ିଟିଂ କରିସାରିଥିଲି ନ। ବାକି ଏନ୍ତା ପ୍ରୋବ୍ଲେମ୍ ହେଲା ଯେ ଇ ସବୁକେ ଫେର୍ ତାର୍ ମାନେ ଦୁଇଥର କାଟ୍ବାର୍କେ ପଡ଼୍ଲା।
ଦୁଇଥର ଏସବୁ ଦେଇଥିଲି, ଆର୍ ଫେର୍ ନିକେ ଦୁଇଥର କାଟିକରି କଲା ବେଳକେ ମୋତେ ଟିକେ ଡେରି ହେଇଗଲା ଆଉ ବିରକ୍ତ ଲାଗଲା କରବାର୍ ଲାଗି। ଫେର୍ ବି ଭାବଲି ନାଇଁ ଅଛେ ତ ଭିଡ଼ିଓ, ଏଇଟା ଦେଇଦେସି ବୋଇଲି, ଦେବାର୍ ମୁଡ଼୍ରେ ବି ଆର୍ ନି ଥେଇନ ମୁଇଁ। ଦେଖୁନ୍, ଇହାଦେ କେତେ ସୁନ୍ଦର ହିସାବେ ମୁଇଁ ଲକ୍ଷ୍ମୀକେ ହଳଦୀ ଅଏଲା ଘି କରି ମଖେଇଦେଲି। ଆଉ ଇହାଦେ ଫେର୍ ଆର୍ ଘାଏ ପାଏନ୍ ଥି ଏଇଟା ଭଲ୍ କରି ଧୁଇ ଧୁଆ ଦଉଛେଁ। ଧୁଇ ସାରିଲା ପରେ ଫେର୍ ଗୋଟେ କପଡ଼ା ନେସି ଆଉ ଭଲ୍ କରି ଲକ୍ଷ୍ମୀକୁ ପୁଛି ପୁଛା ଦେସି। ତାର୍ପରେ ଦେଖୁନ୍, ଏଇଟା ଯେନ୍ ଆମେ ଗୁଆ ତିନିଟା ଦେସୁଁ ମାନ ଉପରେ, ସେଟାକେ ଇହାଦେ ହଳଦୀରେ ଭଲ୍ କରି ଏଇଟା ରେତି ରୁତା କରି ଧୁଇ ଦେଇକିରି ରଖ୍ମି। ଦେଖୁନ୍, କଲସ୍ ଇହାଦେ ବସେଇ ଦେଇଛେଁ। କଲସ୍ରେ ଇହାଦେ ଆମପତର୍ ସାତଟା ଏଇଟା ମୁଇଁ ଦେଇଛେଁ। ଆମପତର୍ ସାତଟା ଦେଇ ସାରିଲା ପରେ ଇନେ ଚଖନିରେ ଚଉଲ୍ ଚଖନି ଦେମି। ଆଉ ଛୋଟ୍ ନଡ଼ିଆ ଗୋଟେ ମୋର୍ ପାଖେ ଅଛି, ଯେନ୍ଟାକି ଗୁଆ ଦେଲେ ବି ହେସି, ବାକି ନଡ଼ିଆ ଅଛି ବୋଲି ନଡ଼ିଆଟା ଏଇଟା ମୁଇଁ ବସେଇ ଦେଇଛେଁ। କଲସ୍ଟା ରେଡ଼ି କରି ସାରିଲା ପରେ ମୁଇଁ ଏଇଟା ବାହାରକେ ଯାଇଛେଁ। ବାହାରୁ ଲକ୍ଷ୍ମୀକେ ବରଣ କରିକିରି ଆନ୍ମି। ପହଲା ଇନେ ଖର୍ସି ଯେନ୍ ରଖିଥିଲି ସେଟା ଗୋଲ କରି ସେଟା ଟିକେ ଆନ୍ଲି ଆଉ ଚଉଲ୍ ଯୁଡ଼େ ଦେଲି ଆଉ ଖର୍ସିକେ ଚଖନିଥି ରଖିଦେଇଛେଁ। ଇହାଦେ ସେ ଯେନ୍ ଖର୍ସି ରଖିଥିଲା ସେଥିରେ ଚନ୍ଦନ ସିନ୍ଦୁର ଟିକେ ମଖେଇ ଦେଇଛେଁ ଆଉ ଫୁଲ୍ ଫୁଲା ମଖେଇ ଦେଇକିରି ଦୀପଟା ଜାଲି ଦେଇଛେଁ। ସେନେ ଦୀପ ଜାଲି ସାରିଲା ପରେ ନିକେ ଯେତେ ତାର୍ ମାନେ ଝୁଟି ସେନେ କାଟିଥିଲି, ସବୁଥିରେ ମୁଇଁ ସିନ୍ଦୁର ଆଉ ଚନ୍ଦନ ଟିକେ ଟିକେ ଆଉ ଫୁଲ୍ ଟିକେ ଟିକେ ଆର୍ ଅରୁଆ ଚଉଲ୍ ଟିକେ ଟିକେ ଦେଇ ଦେଇଛେଁ। ଇ ବାଟେ ପୂଜା କରି ସାରିଲା ପରେ ମୁଇଁ ଲକ୍ଷ୍ମୀ ନାରାୟଣଙ୍କୁ ଘରକେ ବରଣ କରି ଆନ୍ସି। ଦେଖୁନ୍, ଏଇଟା ବାହାରର ଝୁଟି ହେ। ବାହାରେ ମୁଇଁ ଏନ୍ତା କରି ଝୁଟି କାଟିକିରି ତାର୍ ମାନେ ଘର ଭିତରକେ ଆନ୍ସି। ଏଇଟା ପୂଜା ପାଠ ସବୁ ସାରିଲା, ତାର୍ ମାନେ ମହାପ୍ରଭୁ ଘରର ପୂଜା ପାଠ ସକାଳରୁ ସାରିଦେଲି ଆଉ ଏଇଟା ଭିଡ଼ିଓଟା ଟିକେ ସୁଟିଂ କରିଦେଇଛେଁ। ସକାଳର ପୂଜା ପାଠଟା ଏଇଟା ସାରିଦେଲି ଆଉ ମୁଗ୍ ଯେନ୍ ବୁତୁରେଇକରି ରଖିଥିଲି ସେଟାକେ ପହେଲା ଏଇଟା କୁଲାଥି କାଢ଼ି ଦେଇଛେଁ। କୁଲାଥି ଏଟାକେ ଭଲ୍ କରି ରେତି ଦେମି ବେଲେ ନିକେ ଯେତ୍କି ତାର୍ ମାନେ ଛୁପା ଥିବା ପଲେଇ ଯାଏସି। ଛୁପାଟା ରେତି ରେତି ହେଇକରି ପଲେଇ ଯାଏସି ଆଉ ତାପରେ ଯାଇକି ମୁଇଁ ଢଲାସି। ପହେଲା ଏଇଟା ଛୁପାକେ କାଢ଼ି ଦେଇଛେଁ କୁଲାଥି ଆଉ ଇହାଦେ ରେତି ଦେମି ଭଲ୍ କରି।
ଦେଖୁନ୍, ଏଇଟା ମୁଇଁ ନେଇକେ ଯେନ୍ ମୁଗ୍କେ ରେତି ଦେଇଥିଲି, ସେଟାକେ ପୁରା ଭଲ୍ କରି ପହେଲା ଧୁଇ ଧୁଆ ଦେଲି। ଯେତ୍କି ତାର୍ ମାନେ ଚୁପା ଯିବାର୍ କଥା ପଲେଇଗଲା। ଆଉ ଇହାଦେ ଏଇଟାକେ ଢଲେଇ ଦଉଛେଁ। ଦେଶୀ ମୁଗ୍ ଏ, ଯେନ୍ତା କରି ହେଲେ ବି ଏଥିରେ ଗୁଡ଼ି ଗୁଡ଼ା ବାହାରସି। ଇ ମୁଗ୍ଟା ଆମର୍ ଗାଁରୁ ଆସିଥିଲା। ଏଇଟା 7:30 ବାଜି ଯାଇଥିଲାନ ବେଲେ 7:30 ବଜେ ଆମର୍ ଇନେ PHD ପାଏନ୍ ଆଏସି। ବେଲେ ପାଏନ୍ ଟାଙ୍କିରେ ଭରବାର୍ ଥିଲା, ବେଲେ ସେଟା ମୁଇଁ ବାହାରୁ ଏଇଟା ଆନିକରି ଟାଙ୍କିରେ ପାଏନ୍ ଭରି ଦଉଛେଁ।
କାଣା ବନାବ?
ମୁଇଁ ରସଗୋଲା ବନାମି, ହାତ ସିଏ ଗଲା ଫେଣ୍ଟି ଫେଣ୍ଟି କରି।
କିଏ କର ବୋଲଛେ ତମକେ?
କାମ କଲି ନା ଯେଟା ସବୁ ପୁରା ବିଲକୁଲ ତାର ମାନେ ଉସରିବାର ନି।
ଏତେ ତମକେ ଜବରଦସ୍ତି କର ବୋଲୁଛନ୍?
ହଁ, ନାଇଁ କଲେ ଚଲମି ଏ। କିଏ ଆର୍ ଜବରଦସ୍ତି କରବ?
ଘାଟୁ ଜାନ।
ନାଇଁ ଘାଟମି ଏ, କେନ୍ତା କରମି ଯେ ମୁସ୍କିଲ ହେଲା। ହଉ। ତାରପରେ ଏଇଟା ମୁଇଁ ବରା ଛାନି ଦଉଛେଁ। ପହେଲା ଭଲ୍ କରି ତ ଫେଣ୍ଟଲି, ଜଷ୍ଟ ଟିକେ ବାଗି ଏଥିରେ ନୁନ୍ ଦେଇଥିଲି। ଆଉ ଇନେ ସୁଢ଼ା ନି ଦେଇ, ସୁଢ଼ା ଯେହେତୁ ତାର୍ ମାନେ ଉଇଲ୍ ଲେସୁନ୍ ବି କେତେବେଲେ ହେଇଯାଇଥିବା ବୋଲିକି ସୁଢ଼ାଟା ମୁଇଁ ନି ଦେଇ। ଆଉ ଖାଲି ତାର୍ ମାନେ ସାଧା ଏଇଟା ଛାନି ଦଉଛେଁ। ଆଉ ପହେଲା ଲକ୍ଷ୍ମୀଙ୍କର୍ନ ରଖିଦେମି, ତାପରେ ଯେନ୍ ଖାଇବାରଟା ବନାମି ସେଥିରେ ଜଷ୍ଟ ଟିକେ ବାଗି ସୁଢ଼ା ଦେମି। ସବୁ କରୁନ୍ କରୁନ୍ ଇଟା 10:30 ବାଜି ଯାଇଥିଲାନ। ଦେଖୁନ୍, ଇଟା ଖିରିଟା ହେଇଛେ, ଇଆଡ଼େ ମୁଗ୍ ଦାଏଲ୍ ଇଟା ରାନ୍ଧିଛେଁ, ଆଉ ଭାତ୍ ବି ହେଇଯାଇଛେ, ଶାଗ୍ ହେଇଛେ, ତରକାରୀ ବି ହେଇଛେ, ଖାଲି ଆମିଲାଟା ଟିକେ ବାକି ଥିଲା ହେବାର୍ ଲାଗି। ରସବରା ବି ମୁଇଁ ସବୁ ବନେଇ ସାରିଥିଲିନ। ଏତ୍କି ଭିତରେ ଇଟା ଧୂପ୍ ଦେବାର୍ ଲାଗି ନିକେ ନିଆଁଟା ଜଲେଇ ଦେଇଛେଁ। ନିଆଁ ଜଲେଇ ସାରିଲା ପରେ ଇହାଦେ ମୁଇଁ ଇନେ ଅଲତା ମାଖ୍ମି। ସକାଲୁ ଉଠିକରି ଲଗେଇ ନି ହୁଏ, ବହୁତଟେ କାମ୍ ହେସି, ବେଲେ ଲଗାବାର୍ ଲାଗି ଟାଇମ୍ ନି ମିଲେ। ବେଲେ ଇଟା ସବୁ ରାନ୍ଧି ରୁନ୍ଧା ସାର୍ସି ଆର୍ ମୁଇଁ ନିକେ ଭୋଗ୍ ଲଗାଲା ବେଲ୍କେ ଅଲତା ଇଟା ଲଗେଇଛେଁ। ଏନ୍ତା ହିସାବେ ମୁଇଁ ନିକେ ଇହାଦେ ଇଟା ଭୋଗଟା ଲଗେଇ ଦେଇଛେଁ ତିନିଠାନେ, ତାର୍ ମାନେ ମହାପ୍ରଭୁ ଠାନେ ଗୁଟେ, ତାପରେ ଗଣେଶ ଠାନେ ଗୁଟେ ଆଉ ଲକ୍ଷ୍ମୀ ଠାନେ। ଏନ୍ତା କରି ତିନ୍ ଜାଗାରେ ଇଟା ଭୋଗ ଲଗେଇଦେଲି ଆଉ ମା ଲକ୍ଷ୍ମୀଙ୍କୁ ତାର୍ ମାନେ ସମର୍ପଣ କଲି। ଏତ୍କି ସବୁ କରିସାରିଲି ଆର୍ ଇହାଦେ ଆଳତିଟା ଇଟା ସଜେଇ ଦେଇଛେଁ। ଆଳତିଟା ଦେଇ ସାର୍ମି ଆଉ ତାର୍ପରେ ନିକେ ରେଙ୍ଗାଲ ଧୂପଟା ଇନେ ଦେମି ମୁଇଁ। ଆଳତି ଦେଇ ସାରିଲା ପରେ ଏଇଟା ମୁଇଁ ରେଙ୍ଗାଲ ଧୂପ ଟିକେ ମା'ଙ୍କର୍ନ ଦେଇ ଦେଇଛେଁ। ସବୁ ପୂଜା ପାଠ ତ ସରିଗଲା। ତାର୍ମାନେ ତୁଳସୀ ଗଛେ ବି ମୁଇଁ ଭୋଗଟା ଲଗେଇଦେଲି ଆଉ ଇହାଦେ ଆଜ୍ଞାଙ୍କୁ ଇଟା ଗୋଡ଼ ଧୁଉଛେଁ। ଗୋଡ଼ ଟିକେ ଧୋଇକରି ଚନ୍ଦନ ସିନ୍ଦୁର ଫୁଲ୍ ମଖେଇ ଦେଇକିରି ପହେଲା ଭୋଗ ଟିକେ ଦେଇ ଦେଇକିରି ମୁଡ଼ିଆ ମାର୍ସି ମୁଇଁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୃଦ୍ଧି ଫଳଦେ ଦେବୀ ଭକ୍ତିମୂର୍ତ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମାହେଶ୍ୱରୀ ଯୋଗାଯୋଗ ସମ୍ଭୂତେ ମହାଲକ୍ଷ୍ମୀ। ଏନ୍ତା ହିସାବେ ମୋର୍ ଦ୍ୱିପହରର ଲକ୍ଷ୍ମୀ ପୂଜାଟା ସରିଲା। ବହିଟା ଗାଇ ସାରିଲି ଆର୍ ତାପରେ ମୁଇଁ ତାର୍ ମାନେ ଯେନ୍ଟା ଭୋଗ ଗ୍ରହଣ କରବାର୍ କଥା କଲି। ସନ୍ଧ୍ୟାରେ ଫେର୍ ଘେ ଭୋଗ ଲଗେଇକରି ମୁଇଁ ଲକ୍ଷ୍ମୀକେ ଉଠାଲି। ମୋର୍ ଏଇ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ଟେକ୍ କେୟାର ଆଣ୍ଡ ବାଏ।